ଆଜିର ଏକ ନ୍ୟୁ ଏପିସୋଡ଼କୁ ପ୍ରଶାନ୍ତ ନାୟକ ମୋଟିଭେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନିଜେ ପ୍ରଶାନ୍ତ। ଯେଉଁ ପ୍ରଶାନ୍ତ ନାୟକ ମୋଟିଭେସନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୁଚି ରହିଥିବା ଏକ ଷ୍ଟ୍ରଗଲର କାହାଣୀ ଏବଂ ଲୁଚି ରହିଥିବା ଏକ ସକ୍ସେସର କାହାଣୀକୁ ବର୍ଣ୍ଣନା କରିବା। ଆଜି ଆମ ପାଖରେ, ଆମ ଗହଣରେ ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ବିକାଶ ସାହୁ। ସ୍ୱପ୍ନ ଥିଲା ଇଣ୍ଡିଆନ୍ ଆର୍ମି ବର୍ଦ୍ଦି ୱେର୍ କରିବା, ସ୍ୱପ୍ନ ଥିଲା ମାଟି ମାଆକୁ ସେବା କରିବା। ସେ ସ୍ୱପ୍ନକୁ ପୂରଣ କରିବା ଲାଗି ସେ ଚିରିକିପଡ଼ା ଗ୍ରାମରୁ ବ୍ରହ୍ମପୁର ଆସି ବିଗତ 2ରୁ 3 ବର୍ଷ ଧରି କଠିନରୁ କଠିନ ପରିଶ୍ରମ କରିଥିଲେ ଗୋଟେ ଇଣ୍ଡିଆନ୍ ଆର୍ମିରେ ସଫଳ ହେବା ପାଇଁ। ତ ତାଙ୍କ ମୁଖରୁ ଆଜି ଶୁଣିବା ଯେ ନିଜେ କେତିକି ଷ୍ଟ୍ରଗଲ୍ କରିଥିଲେ, କେତିକି ପରିଶ୍ରମ କରିଥିଲେ ଏବଂ ଶେଷରେ ଆସି ଯେତେବେଳେ ସକ୍ସେସର ପାଦଦେଶରେ ପହଞ୍ଚିଥିଲେ, ସେ କେତିକି ଖୁସି ଅନୁଭବ କରୁଛନ୍ତି ଏବଂ କେତିକି ସେ ଖୁସି ଅଛନ୍ତି ଏବଂ ତାଙ୍କର ପରିବାର ଲୋକ କେତିକି ଖୁସି ଅଛନ୍ତି, ଆଜି ସେ ବିଷୟରେ ବର୍ଣ୍ଣନା କରିବେ ଆମର ମୁଖ୍ୟ ଅତିଥି ଯିଏ ବିକାଶ ସାହୁ। ବିକାଶ ଆଜି ବର୍ଣ୍ଣନା କରିବେ ଏକ ଛୋଟିଆ ଗ୍ରାମ ଚିରିକିପଡ଼ାରୁ ଆସିକି କିପରି ଭାବରେ ପରିଶ୍ରମ କରିଥିଲେ। ତ ଡେରି କରିବାନି, ହଁ ଦର୍ଶକ ବନ୍ଧୁ, ଡେରି କରିବାନି, କଂଗ୍ରାଚୁଲେସନ୍ କରିବା ଏବଂ welcome କରିବା ତାଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। Welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ ଆମର।
Thank you sir.
ତ କହିବ ବିକାଶ, ଯେତେବେଳେ ତୁମର ରିଟର୍ନ ରିଜଲ୍ଟ ବାହାରିଥିଲା, ଯେଉଁଦିନ ରିଜଲ୍ଟ ତୁମର ପ୍ରକାଶ ପାଇଲା, ଯେଉଁଦିନ ରାତି 7ଟା 8ଟା ଭିତରେ ରିଜଲ୍ଟ ପ୍ରକାଶ ପାଇଥିଲା, ସେତେବେଳେ କେତିକି ଖୁସି ଥିଲ ଏବଂ ପ୍ରଥମେ ତୁମେ କାହାକୁ ଜଣେଇଥିଲ, ସେ ସେୟାରଟା କାହାକୁ ଦେଇଥିଲ ଯେ ମୋର ରିଜଲ୍ଟ, ଫାଇନାଲ୍ ରିଜଲ୍ଟ ହେଇଯାଇଛି?
ସାର୍, ଫାଷ୍ଟ ରିଜଲ୍ଟ ଯେତେବେଳେ ବାହାରିଲା, ରାତି 8ଟା ପ୍ଲସ୍ ହେଲାଣି। ଆଉ ମୋର ଗୋଟେ ସାଙ୍ଗଟେ ଫାଷ୍ଟ ଫୋନ୍ କରିକି କହିଲା, ଆଉ ରିଜଲ୍ଟ ବାହାରିଛି, ଆଉ ଯାଇ ତମର କ'ଣ ହେଲା, ମାନେ ରିଜଲ୍ଟ ପଚାରିଲା। ରିଜଲ୍ଟ ପଚାରିଲା, ମୁଁ ଯାଇକିରି ୟୁଟ୍ୟୁବରେ ସର୍ଚ୍ଚ କଲି ଯେ ରିଜଲ୍ଟ ବାହାରିଛି ନା ନାହିଁ କନଫର୍ମେସନ୍ ପାଇଁ। ତେବେ ଯାଇକିରି ଆଉ ଥରେ ପୁଣି ଥରେ ଜଣେ ଗୋଟେ ସାଙ୍ଗଟେ PDF ପଠେଇଲା। PDF ପଠେଇଲା ବେଳକୁ ସେଇଟା ଦେଖିଲି, ମୋ ରୋଲ୍ ନମ୍ବରଟା ଦେଖିଲି। ହଠାତ୍ ବିଶ୍ୱାସ ହେଲାନି ଯେ ଗୋଟେ ଆସିଛି ରିଏଲି। ତାପରେ ଆଉ ଥରେ ପୁଣି ଥରେ ଆଡ଼ମିଟ୍ କାର୍ଡ଼ ଚେକିଂ କରିକିରି ମୋର ଦେଖିଲି। ଆଉ ଥରେ ଗୋଟେ ଭାଇଙ୍କୁ ବି କହିଲି ଆମ ରୁମ୍ର, ତାଙ୍କୁ କହିଲା ବେଳକୁ ତାଙ୍କେ ଦେଖିଲେ। ତାଙ୍କେ ଦେଖିଲା ପରେ ଆଉ ଥରେ ଯେତେବେଳେ ଦୁଇ ଜଣ ଯାକର କନଫର୍ମ ହେଇଗଲା, ନାଇଁ ହଁ ହେଇଯାଇଛି, ତାପରେ ଫାଷ୍ଟ ଭାଇଙ୍କ ପାଖକୁ ଫୋନ୍ କରିଥିଲି। ଭାଇ ସବୁବେଳେ ସପୋର୍ଟ କରନ୍ତି, ସେ ତାଙ୍କୁ ଫାଷ୍ଟ ଫୋନ୍ କଲି, ଦେନ୍ ମମିଙ୍କ ପାଖକୁ ଫୋନ୍ କଲି, ଆଉ ସମସ୍ତେ ବହୁତ ଖୁସି ହେଲେ।
ଓକେ, ପ୍ରଥମେ ଯେତେବେଳେ ରିଜଲ୍ଟ ଆସିଥିଲା, ମାନେ ଜାନୁଆରୀ 26 ରାତ୍ରି ଭିତରେ ରିଜଲ୍ଟ ଆସିଥିଲା, ଗୋଟେ ଜାନୁଆରୀ 26 ପାଳନ କରିବା ପାଇଁ ଗୋଟେ ଆଗ ଦିନ ଜାନୁଆରୀ 26 ପାଳନ କରିବ ଏବଂ 25 ଜାନୁଆରୀ ଦିନ ତୁମର ରିଜଲ୍ଟ ଆସିଥିଲା, ତାକୁ ନେଇକରି କେତିକି ଖୁସି ଅନୁଭବ କରିଥିଲ?
ସାର୍, ମୋତେ ତ ଲାଗିଲା ଫାଷ୍ଟ ଏଇଟା କିଏ ଗୋଟେ ସରପ୍ରାଇଜ୍ ଗିଫ୍ଟ ଦେଲା। ଆଉ ଆମେ ହଠାତ୍ ବି ବିଶ୍ୱାସ କରିନଥିଲୁ ଏତେ ଶୀଘ୍ର ବାହାରିବ, କାରଣ ସବୁ ଯେତିକି ଆଗକୁ ଯେତିକି ଏଆର ଥିଲା, ସବୁ ଯାକର ଲାଷ୍ଟକୁ ଆମର କ୍ଲର୍କର ରିଜଲ୍ଟ ବାହାରୁଛି। ଆମେ ବି ଭାବିଥିଲୁ ଯେ ଜିଡିର ଫାଷ୍ଟ ବାହାରିଲା ପରେ ଆମ କ୍ଲର୍କର ବାହାରିବ। ହେଲା ଆମର ଫାଷ୍ଟ ବାହାରି ପଡ଼ିଲା, ଆଉ ସେଦିନ ହଠାତ୍ ଏମିତି ବାହାରିଲା, ଆଉ ଖୁସି ବି ଲାଗିଲା ଜାନୁଆରୀ 26 ଯେହେତୁ ଥିଲା।
ଓକେ, ବହୁତ ବଢ଼ିଆ। ତ ବିକାଶ, ମୋତେ ଗୋଟେ ଜିନିଷ କହିବ, ଯେତେବେଳେ ଗୋଟେ ଛୋଟିଆ ଗ୍ରାମ ଚିରିକିପଡ଼ା, ଯେଉଁଟା ତୁମର ନିଜ ଗୋଟେ ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଚିରିକିପଡ଼ା ଗ୍ରାମରୁ ଆସିଥିଲ, ଦେନ୍ ତୁମେ କହିବ ସେ ଗାଁର ପରିସ୍ଥିତି କେମିତି ଏବଂ ବାପା ମା ତୁମର କ'ଣ କରନ୍ତି ଏବଂ ଭାଇ କ'ଣ କରନ୍ତି, ଟିକେ ସେୟାର କରିବ ଫ୍ୟାମିଲି ବିଷୟରେ।
ସାର୍, ମୋ ବାବା ଫାର୍ମର ବର୍ତ୍ତମାନ, ଆଉ ମମି ହାଉସ୍ ୱାଇଫ୍। ଆଉ ତାଙ୍କେ ବି ବାବାଙ୍କୁ ସପୋର୍ଟ କରନ୍ତି ଏଗ୍ରିକଲଚର ଯାହା ଫାର୍ମର। ଆଉ ଭାଇ ଯେ ଡିପ୍ଲୋମା କରିକି ସେ ବାହାରେ ଟିକେ ରହୁଛନ୍ତି, ପୁନେରେ ଜବ୍ କରୁଛନ୍ତି। ଆଉ ସବୁ ଠିକ୍ଠାକ୍ ଅଛନ୍ତି, ଆଉ ମୋତେ ସମସ୍ତେ ସପୋର୍ଟ କରନ୍ତି।
ପଢ଼ାପଢ଼ି। ଓକେ, ଗୋଟେ ଜିନିଷ କହିବ ବିକାଶ, ଯେତେବେଳେ ତୁମେ ପଢ଼ିବା ପାଇଁ ବ୍ରହ୍ମପୁର ଆସିଥିଲ, ସେତେବେଳେ ବାପା ଯେତେବେଳେ ରୋଜଗାର କରନ୍ତି, ଯେମିତି ଗୋଟେ ଫାର୍ମର ବିଲଙ୍ଗ କରନ୍ତି, ବାପା ଫାର୍ମରରେ କରିକି ତୁମକୁ କେତିକି ସପୋର୍ଟ କରନ୍ତି ବାପା, ମାନେ ପଢ଼ାପଢ଼ି ସାହାଯ୍ୟ କେମିତି କରନ୍ତି?
ସାର୍, ବାପା ତ ସେତେ ଏଜୁକେଟେଡ଼ ନାହାନ୍ତି, ସେଥିପାଇଁ ମା ହିଁ ସବୁ ସପୋର୍ଟ କରନ୍ତି। ମା ସବୁବେଳେ ଫୋନ୍ କରିକି ସବୁବେଳେ ପଚାରନ୍ତି କ'ଣ ଚାଲିଛି, ଆଜି ଦିନଟା ଭଲରେ ଗଲା ନାଇଁ, ସବୁବେଳେ ପଚାରନ୍ତି ଆଉ ସବୁବେଳେ ସପୋର୍ଟ କରିଥାନ୍ତି।
ଓକେ, ତମର ଯେଉଁ କ୍ୟାରିୟର ଯେତେବେଳେ ଆରମ୍ଭ ହେଇଥିଲା, ମାନେ +2 ସରିଥିଲା, ତାପରେ ତମେ ସାମନ୍ତରା ଏକାଡେମୀ ଆସିଥିଲ, ସେତେବେଳେ ତମକୁ ପ୍ରପରଲି ମାନେ କିଏ ତମକୁ ସପୋର୍ଟ କରିଥିଲା, ମାନେ ଏକାଡେମୀ ଯାଅ, ପଢ଼, ଏବଂ କେମିତି ତମେ ସେଇଠୁ ଜାଣିଥିଲ ଏମିତି?
ସାର୍, ମୁଁ ପ୍ରକୃତରେ ସାମନ୍ତରା ଏକାଡେମୀ ନାଁ ଦଶମରୁ ଜାଣିଲିଣି, ବଟ୍ ଯେହେତୁ +2 ସେଇଟା ସାଇନ୍ସ କରିଦେଲି, ସେମିତି ହଠାତ୍ ନଥିଲା ଫାଇନାନ୍ସିଆଲ କଣ୍ଡିସନ୍। ଭାଇର ବି ଡିପ୍ଲୋମା କରିବାର ଥିଲା କମ୍ପ୍ୟୁଟର ସାଇନ୍ସରେ, ତ ସେଥିପାଇଁ ତାର ବି ସିଆଡ଼େ ପଇସା ଇନଭେଷ୍ଟ ହେଉଥିଲା। ଆଉ ମୁଁ ସେଇଠି ଆମ ଗାଁ ପାଖରେ ଗୋଟେ ପୋଲସରା ସାଇନ୍ସ କଲେଜ, ସେଇଠି +2 କରିଦେଇଥିଲି। +2 କଲା ପରେ ଆମେ ଦେନ୍ ଆମର ଗୋଟେ ପିଇସାଟେ ଫୋନ୍ କଲେ, ତାଙ୍କେ କହିଲେ ଯେ ଆ ପରେ +2 ପରେ ଏଇଟା କଲେ ଭଲ ରହିବ।
ମମିଙ୍କୁ ସଜେସନ୍ ଦେଲେ।
ଡିଫେନ୍ସକୁ ଗଲେ।
ଡିଫେନ୍ସକୁ ଗଲେ, ସଜେସନ୍ ଦେଲେ। ସଜେସନ୍ ଦେଲା ବେଳକୁ ମୁଁ ଆଗରୁ ଚାହୁଁଥିଲି, ବଟ୍ ଘରେ କହିପାରୁନଥିଲି ବି ଫାଇନାନ୍ସିଆଲ କଣ୍ଡିସନ୍ ଦେଖିକିରି।
ଦେଖିକି, ହଁ।
ଦେନ୍ ପିଇସା ବି ଆଉ ଥରେ ଆଣିକି କହିଲେ, ଦେଖ, ଆସ, ଗୋଟେ ଥର ମେଡ଼ିକାଲ ଟେଷ୍ଟ କରିଦିଅ, ଆଉ ଠିକ୍ ଥିବ ହେଲେ ଜଏନ୍ ହେଲେ ହେଇପାରିବ। ଆଉ ବହୁତ ଶୀଘ୍ର ବି ତାଙ୍କ ଅନୁସାରେ ବେଗି ଜବ୍ ମିଳିଯିବାଟା। ଆଉ ମୁଁ ସିନା ଚାହୁଁଥିଲି ଗୋଟେ ହେଇଯିବା ପାଇଁ, ଗୋଟେ ଡିଫେନ୍ସ ଲାଇନ୍ରେ ଯିବାକୁ, କିନ୍ତୁ ନଥିଲା ଫାଇନାନ୍ସିଆଲ। ଦେନ୍ ଆସିଲୁ, ମମି ବି ତାଙ୍କୁ ପିଇସାଙ୍କୁ ମାନୁଥିଲେ, ତାଙ୍କେ ଆସିଲେ ସାମନ୍ତରା ଏକାଡେମୀ, ଦେନ୍ ଜଏନ୍ କଲେ। ଜଏନ୍ କଲା ପରେ ଦେନ୍ ଷ୍ଟାର୍ଟ ହେଲା।
ଓକେ, ଯେତେବେଳେ ଡିଫେନ୍ସର ଗୋଟେ ନାଁ ପଡ଼େ, ମାନେ ଡିଫେନ୍ସର ବର୍ଦ୍ଦି ୱେର୍ କରିବା ପାଇଁ ଇଚ୍ଛା ହୁଏ, ସାର୍ କ'ଣ ମେଡ଼ିକାଲ ଫିଟ୍ ରହିବାକୁ ପଡ଼ିବ, ଦେନ୍ ତୁମର ଫିଜିକାଲ ଫିଟ୍ ରହିବାକୁ ପଡ଼ିବ, ସବୁ ଜିନିଷର ଗୋଟେ ଗ୍ୟାରେଣ୍ଟି ରହିବାକୁ ପଡ଼ିବ, ଦେନ୍ ମେଣ୍ଟାଲ ଫିଟ୍ ରହିବାକୁ ପଡ଼ିବ। ତ ଘର ଯେତେବେଳେ ତୁମେ ଆସିଥିଲ, ମାନେ ନିଜେ କେମିତି ଇନ୍ସପାୟାର ହେଇଥିଲ ଗୋଟେ ଡିଫେନ୍ସ ଜବ୍ ଯିବା ପାଇଁ? ନିଜେ ଇନ୍ସପାୟାର ହେଇଥିଲ ନା କାହାକୁ ଦେଖିକିରି ନିଜେ ଇନ୍ସପାୟାର୍ଡ ହେଇଥିଲ ତୁମେ?
ପିଲାବେଳୁ ତ ସେ ଛୋଟ ମୋଟେ ସେ ଯେଉଁ ବର୍ଡର ଫିଲ୍ମ ସବୁ, ଡିଫେନ୍ସ ଲାଇନ୍ ଫିଲ୍ମ ଯେତିକି ଦେଖିକି ଟିକେ ମନରେ ଆସିଥିଲା। ଦେନ୍ ପିଲାବେଳେ ଷଷ୍ଠ ସପ୍ତମରେ ଯେତେବେଳେ ପଚରାଯାଏ, ତମେ ବଡ଼ ହେଇକିରି କ'ଣ କରିବ, ସେ ଟାଇମ୍ରେ ବି ଆମେ ତିନି ଚାରି ଜଣ ସାଙ୍ଗ କହୁଥିଲୁ ଡିଫେନ୍ସ ଲାଇନ୍ରେ ଯିବୁ। ଆଉ ଦୁଇ ସାଙ୍ଗ ବି ଆମର ସବୁ ଚାଲିଛି, ତାଙ୍କର ବି ପ୍ରିପାରେସନ୍ ଚାଲିଛି। ଆଉ ମୁଁ ବି ଏଇଠି ଆସିଥିଲି, ଦେନ୍ ପ୍ରିପାରେସନ୍ କରୁଥିଲି।
ବର୍ତ୍ତମାନ ଇଣ୍ଡିଆନ୍ ଆର୍ମି କ୍ଲର୍କ, ଯେଉଁଟାକି ଅଲ୍ ଓଭର ଇଣ୍ଡିଆ ଲେଭେଲର ଗୋଟେ କ୍ୱେଶ୍ଚିନ୍ ଟେଷ୍ଟ ହୋଇଥାଏ, ସେ ଲେଭେଲରେ ପାଇବା ବହୁତ କଷ୍ଟକର ହୋଇଥାଏ। ତ ନିଜକୁ କେତିକି ପ୍ରିପାରେସନ୍ କରିଥିଲ? ଯେଉଁ 2ରୁ 3 ବର୍ଷ ଏକାଡେମୀ ଆସିକିରି ପ୍ରିପାରେସନ୍ କରିଥିଲ, କେମିତି ନିଜକୁ ମୋଟିଭେଟେଡ଼ କରି ପ୍ରିପାରେସନ୍ କରିଥିଲ?
ସାର୍, ମୁଁ ଯେତେବେଳେ ଆସିଲି ତ ସେତେବେଳେ ମୋର NDA chance ଦୁଇଟା ଥିଲା। ସେଥିପାଇଁ NDA ପାଇଁ ପ୍ରଥମେ ପ୍ରିପାରେସନ୍ ହେଇଥିଲି। ଟିକେ ପ୍ରିପାରେସନ୍ କମ୍ ରହିଯାଇଥିଲା, ସେଥିପାଇଁ NDAଟା ବି ଭଲ ମିଡ଼ିୟମ୍ ଥିଲା। ଦେନ୍ ଏୟାରଫୋର୍ସ ପାଇଁ ସମ୍ପୂର୍ଣ୍ଣ ଟ୍ରାଏ କରିଥିଲି, ଆଉ ସେଇଟା 2 ମାର୍କରେ କଟିଥିଲା। ଆଉ ଏୟାରଫୋର୍ସ ପରେ ଦେନ୍ କୋଷ୍ଟ ଗାର୍ଡ଼ ଗୋଟେ ଆସୁଛି, ସେଇଟାରେ ବି 4-5 ମାର୍କ କଟିଛି। ଆଉ ସେଇଟା ପରେ ଦେନ୍ ପଢ଼ା କଣ୍ଟିନ୍ୟୁ କରିଥିଲି। ସେ ମମି ବି କହନ୍ତି, ଯେଉଁଟା ଗଲା ହେଲାନି ତ ହେଲାନି, ଛାଡ଼ିଦିଅ, ଆଉ ନେକ୍ସଟଟା ଯେଉଁ ଆସୁଛି ସେଇଟା ଉପରେ ଫୋକସ୍ କର, ସବୁବେଳେ କହିବାର। ଦେନ୍ ଫୋକସ୍ କରିବାର, ଆଉ ସକାଳୁ ତ ରନିଂ ଯିବାର ହେଇଯିବ।
ମିନିମମ୍ କେତେ ବର୍ଷ ପ୍ରିପାରେସନ୍ କରିଥିଲ, ତାପରେ ଗୋଟେ ରିଜଲ୍ଟ ଆସିଥିଲା? ଆଗରୁ କିଛି ରିଜଲ୍ଟ ହେଇଥିଲା?
ନାଇଁ ସାର୍, ଏଇଟା ଫାଷ୍ଟ ରିଟର୍ନ ଥିଲା, ଫାଷ୍ଟ ଟାଇମ୍, ମାନେ ଗୋଟେ ଫାଷ୍ଟ ଫିଜିକାଲ୍ ଏଇଟା ରହିଲା। ଆଗରୁ ଯେତିକି ଦେଇଥିଲି ସବୁ ଯାକ ଫାଷ୍ଟ ଏକ୍ଜାମ୍ ରହିବାର। ଦେନ୍ ଏଇଟା ଫିଜିକାଲ୍ କ୍ଲିୟର୍ ହେଲା, ଗୋଟେ କନଫିଡେନ୍ସ ଆସିଲା, ହଁ ହେଇପାରିବ ଆଉ ଟିକେ। ଦେନ୍ ମେଡ଼ିକାଲ ବି କ୍ଲିୟର୍ ହେଲା ତା ପରଦିନ। ଦେନ୍ ଯେତେବେଳେ ରିଟର୍ନ ଆସିଲା, ରିଟର୍ନ ଭଲ କରିକି ଆସିଥିଲି, 40+ ମାରିଥିଲି। ଦେନ୍ ରିଟର୍ନ ଭଲ ଥିଲା ଯେହେତୁ, ବଟ୍ କିନ୍ତୁ ଗୋଟେ ମନରେ ଚିନ୍ତା ଥିଲା ଯେ ଆଗରୁ ମୋର ରିଟର୍ନ କ୍ଲିୟର୍ ହେଇନି, ଆଗରୁ ଏଇଟା କ'ଣ ହେବ, ସେଇଟା ଗୋଟେ ଡର ଥିଲା।
କ୍ଲିୟର ହେଇନି।
ଆଉ ଡର ଥିଲା, ଦେଖିଲା ବେଳକୁ ରେଜଲ୍ଟ ବାହାରିଲା, ଭଲ ଅଛି।
ଓକେ, ଆଉ ଗୋଟେ ଜିନିଷ କହିବ ବିକାଶ, ଯେତେବେଳେ ତମର ମାନେ ଯେଉଁ 2 ବର୍ଷ ପ୍ରିପାରେସନ୍ ପରେ ପ୍ରଥମେ ପ୍ରଥମେ ଏକ୍ଜାମ୍ ଦେଇଥିଲ, କଟିଥିଲ ବାରମ୍ବାର, NDA ବି କଟିଥିଲ, ଏୟାରଫୋର୍ସ ବି କଟିଥିଲ, ନେଭାଲ ବି କଟିଥିଲ, ଗୁଡ଼ାଏ ଏକ୍ଜାମ୍ରେ ଫେଲର ହେଇଥିଲ। ପୁଣି ତମେ ନିଜକୁ ମାନେ ସେ ଯେଉଁ ସମୟଟା କେମିତି ମାନେ ନିଜକୁ ମୋଟିଭେଟେଡ଼ କରୁଥିଲ, ମାନେ ନାଇଁ ମୁଁ ଆହୁରି ପଢ଼ିବି ଏବଂ ଆଗକୁ ମୋର ବେଷ୍ଟ ଦେବି ଏବଂ ସକ୍ସେସ୍ ପାଇବି, କେତିକି ମୋଟିଭେଟେଡ଼ ରହୁଥିଲ ସେ ସମୟରେ?
ସାର୍, ମୋର ପ୍ରକୃତରେ ମୋଟିଭେସନ୍ ହେଲା ମୋତେ ସପୋର୍ଟ କରୁଛନ୍ତି ମୋ ମମି ଫାଷ୍ଟ ସପୋର୍ଟ କରୁଛନ୍ତି। ସବୁଦିନ ପଚାରିଦେବେ ଯେ ଆଜି ଭଲରେ ରହିଲା ନା ନାହିଁ। ଯଦି ମନର ମୁଡ଼ ଅଫ୍ ଅଛି, ଯାଇକିରି କୁଆଡ଼େ ବୁଲିକିରି ଆସେ ହେରି। କାହାର କାହା ପ୍ୟାରେଣ୍ଟସ୍ କହୁଛନ୍ତି ବୁଲନା, ପଢ଼ାପଢ଼ି କର, ବଟ୍ ମୋ ମମି କହନ୍ତି ଯେ ଆରାମରେ ବୁଲା, ଦେନ୍ ମାଇଣ୍ଡ ଫ୍ରି କରେ, ଦେନ୍ ପଢ଼େ। ସେଇଟା ମୋତେ ବହୁତ ସପୋର୍ଟ ମିଳିଥିଲା। ଆଉ ଭାଇ ବି କୁହନ୍ତି ଏଇଟା ନହେଲା ଟ୍ରାଏ କରେ, +3 ସରିଲା ପର୍ଯ୍ୟନ୍ତ ଆରାମରେ ଟ୍ରାଏ କରେ। ସେଥିପାଇଁ ସପୋର୍ଟ ମିଳିଥିଲା। ଆଉ ମୋର ସେତେ ଡିମୋଟିଭେଟ୍ ମୋତେ ହେବାକୁ ପଡ଼ିନଥିଲା। ଆଉ ଯେହେତୁ ସାମନ୍ତରା ଏକାଡେମୀ ହଷ୍ଟେଲରେ ରହୁଥିଲି, ଦେନ୍ ଆମର ସକାଳୁ ତ ଗ୍ରାଉଣ୍ଡ ଯାଉଥିଲି ହେରି, ଆଉ ଗ୍ରାଉଣ୍ଡ ଗଲେ ଗୋଟେ ପଜିଟିଭ୍ ଯେଉଁ ଫିଲିଂ ଆସୁଥିଲା ସେଇଟାରେ ହେଇଯାଉଥିଲା।
ଓକେ, ଆଉ ଗୋଟେ ଜିନିଷ ମୁଁ ପଚାରିବି ବିକାଶ, ଯେତେବେଳେ ତମେ ଗ୍ରାଉଣ୍ଡ କଥା ପଡ଼େ, ମାନେ ଡିଫେନ୍ସ ମିନ୍ସ ଗ୍ରାଉଣ୍ଡ ଯିବାକୁ ବାଉଣ୍ଡ, ସକାଳୁ ଉଠିବା ପାଇଁ ବାଉଣ୍ଡ, ତ ଗୋଟେ ଜିନିଷ ପଚାରିବି, ତମେ ଯେଉଁ 2 ବର୍ଷରୁ 3 ବର୍ଷ ପ୍ରିପାରେସନ୍ କରିଥିଲ, ଗ୍ରାଉଣ୍ଡକୁ କେମିତି ଦେଖୁଥିଲ? ମାନେ କେତେ ଘଣ୍ଟା ପରିଶ୍ରମ ଗ୍ରାଉଣ୍ଡରେ କର ଏବଂ ଗ୍ରାଉଣ୍ଡକୁ କେତେ ସମୟ ଦେଉଥିଲ?
ସାର୍, ମୁଁ ଯେହେତୁ ଗ୍ରାଉଣ୍ଡ ପ୍ରକୃତରେ ଡିସିପ୍ଲିନ୍ ହିସାବରେ ଯାଉଥିଲି, ମୋଟିଭେସନ୍ ହେଇକିରି ଯାଉନଥିଲି ଯେ ଆଜି ଏତିକି ମାରିଦେବି, ସେମିତି କିଛି ନାହିଁ। ଡିସିପ୍ଲିନ୍ ଆଜି ମାନେ ସବୁଦିନ ପ୍ରତିଦିନ ଘଣ୍ଟାଟେ।
ପ୍ରତିଦିନ ଡେଲି ଯିବାକୁ ପଡ଼ିବ? ହଁ।
ପ୍ରତିଦିନ ଡେଲି ଡେଲି ସକାଳେ ଆମର ଏକାଡେମୀରେ 4ଟା ବେଳକୁ ତ ଉଠିବାକୁ ପଡ଼ୁଛି। ସକାଳ 4ଟା ବେଳୁ ଉଠିକିରି 4:45ରେ ଏଇଠି ତ ରିପୋର୍ଟ କରୁଛୁ। ଦେନ୍ ଗ୍ରାଉଣ୍ଡ ଯାଉଛୁ 5ଟା, 5ଟାରୁ 6ଟା ସବୁବେଳେ ଗ୍ରାଉଣ୍ଡ ହେବାର, ସାର୍ ବି ଯିବାର ଦେବେ ସାର୍ ଆମର। ଦେନ୍ ଗ୍ରାଉଣ୍ଡ ହେଇକିରି 6ଟା ବେଳୁ ଆସିଲେ ଦେନ୍ ପଢ଼ାପଢ଼ି ଯାହା ଥିବ।
ଓକେ, ବହୁତ ବଢ଼ିଆ। ଦେନ୍ ତମେ ବର୍ତ୍ତମାନ ଯେତେବେଳେ ଇଣ୍ଡିଆନ୍ ଆର୍ମି କ୍ଲର୍କ ହେଇଯାଇଛି, ଗାଁରେ ବି ଗୋଟେ ହାଲା ହେଇଯାଇଥିବଣି ଯେ ବିକାଶ ପାଇଯାଇଛି ଏବଂ ବାବା ମମିଙ୍କର ବହୁତ ମାନେ ଯେଉଁ କଷ୍ଟ ଥିଲା ସେଇଟା ବି ଦୂର ହେଇଯିବ।
ସାର୍।
ଗାଁ ଲୋକମାନେ ବି ବହୁତ ଖୁସି ଥିବେ, ବାବା ମା ବି ବହୁତ ଖୁସି ଥିବେ। ତ ଗୋଟେ ଜିନିଷ କହିବ, ବିକାଶକୁ ଦେଖିଲା ପରେ, ମାନେ ଯେତେବେଳେ ତମେ ଗାଁକୁ ଯିବ, ବିକାଶକୁ ତମକୁ ଯେତେବେଳେ ଦେଖିଲା ପରେ ଛୋଟ ଛୋଟ ପିଲାମାନେ ଯେଉଁ ଥିବେ, ମାନେ ଯେଉଁ ମୋଟିଭେଟେଡ୍ ହେଇଥିବେ ଯେ ଇଣ୍ଡିଆନ୍ ଆର୍ମିରେ ଯେଉଁ ମାନେ ନିଜେ ସେମାନେ ଗ୍ରାଉଣ୍ଡ ଯାଉଥିବେ, ପଢ଼ାପଢ଼ି କଣ୍ଟିନ୍ୟୁ କରୁଥିବେ, ସେମାନେ କେତିକି ଖୁସି ଅନୁଭବ କରି ତମକୁ ଦେଖିଲେ, ସେମାନଙ୍କୁ ତମେ କେମିତି ଗାଇଡ଼ କରିବ ପ୍ରପରଲି?
ସାର୍, ମୁଁ କହିବି ଯେ ସେମାନେ କଣ୍ଟିନ୍ୟୁ କରିବେ, ସେମାନଙ୍କର ଯାହା ଆଗକୁ ଥିବ ତା ଅନୁସାରେ କଣ୍ଟିନ୍ୟୁ କରିବାର ଅଛି। ଆଉ ଗ୍ରାଉଣ୍ଡ ତ ଡେଲି ଯିବା ଦରକାର, ଆଉ ତା ସହିତ ପଢ଼ା ଟିକେ ରଖିକି ଆରାମରେ ଆସିପାରିବେ ଡିଫେନ୍ସ ଲାଇନ୍।
ବହୁତ ବଢ଼ିଆ। ଆଉ ଗୋଟେ ଜିନିଷ ବିକାଶ କହିବ, ଯେଉଁଟାକି ଭିଉର୍ସ ମାନଙ୍କୁ କହିବ ଯେ ଗୋଟିଏ ପିଲା ଯେତେବେଳେ ସକ୍ସେସ୍ ହେଲା ପରେ ତାର ଗୋଟେ ଟ୍ରିକ୍ ଥାଏ, ପଢ଼ାର ଟ୍ରିକ୍ ଥାଏ ୟା ଫିଜିକାଲର ଗୋଟେ ଟ୍ରିକ୍ ଥାଏ। ସେ ଟ୍ରିକ୍ଟାକୁ ଯଦି କପି କରେ, ଆଉ ଜଣେ ବି ସକ୍ସେସ୍ ପାଇପାରିବ। ସେ ଟ୍ରିକ୍ଟାକୁ ତମେ ସେୟାର କରିବ, ମାନେ ତମର କେତିକି ଡିସିପ୍ଲିନ୍ ୱେରେ ତମେ ଫିଜିକାଲ କରୁଥିଲ କିମ୍ବା ପଢ଼ାପଢ଼ି କେତିକି କରୁଥିଲ କିମ୍ବା ଲାଇବ୍ରେରୀ କେତେ ଟାଇମ୍ ୟୁଟିଲାଇଜ୍ କରୁଥିଲ, ସେ ସମୟଟା ତମେ ଟିକେ ସେୟାର କରିବ, ମାନେ ଭିଉର୍ସ ମାନଙ୍କ ପାଇଁ।
ପ୍ରଥମ କଥା ହେଲା, ଆମେ ଗ୍ରାଉଣ୍ଡ ଯାଉଛୁ ମାନେ ଗ୍ରାଉଣ୍ଡଟାକୁ ମଜା କରିବାର ଅଛି। ଆମେ ଯାହା ବି କରୁଛୁ, ସେଇଟା ଯଦି ମଜା ହିସାବରେ ନେବା, ଦେନ୍ ଆମକୁ ସେଇଟା ପ୍ରେସର ଫିଲ୍ ହେବନି ଆଉ ଆମେ ସେଇଟାକୁ ଆରାମରେ କ୍ଲିୟର କରିପାରିବା।
ଓକେ, ଦେନ୍ ଆଉ କିଛି ଯେଉଁ ପଢ଼ାପଢ଼ି ସମୟ, ମାନେ ଯେତେବେଳେ ଫିଜିକାଲ ହେଇଯାଇଥିଲା, ଗୋଟେ ମାସେ ସମୟ ଥିଲା ତମ ପାଖରେ, ସମୟ ମାସେ ଭିତରେ ତମେ କ୍ଲିୟର କରିବ। ତ ଏଟାର ଯେତେବେଳେ ଆମର ସାମନ୍ତରା ଏକାଡେମୀର ସାର୍ ମାନେ ତମକୁ କେତିକି କୋପରେଟ୍ କରିଥିଲେ ଏବଂ ପଢ଼ାଟାକୁ କେତେ ସମୟ ୟୁଟିଲାଇଜ୍ କରୁଥିଲ ଯେଉଁ ଲାଇବ୍ରେରୀରେ ବସିକିନା?
ସାର୍, ଯେହେତୁ ମୁଁ 2021ରୁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, ସେଥିପାଇଁ ଏ ଯେଉଁ ସିଚୁଏସନ୍ ମନ୍ଥଲି ମିଳିଲା, ସେ ମୋତେ ଅଧିକ ପ୍ରେସର ପଡ଼ିଲାନି, କାରଣ ଆଗରୁ ମୁଁ ସେ ବିଷୟରେ ଯାହାହେଲେ ଜାଣିଥିଲି। ଦେନ୍ ସେଗୁଡ଼ାକୁ ରିଭାଇଜ୍ କରିବାର ଥିଲା। ଆଉ ଟିକେ ଜଷ୍ଟ ନ୍ୟୁ ନ୍ୟୁ ଟପିକ୍ ଥିଲା, ଆର୍ମି ଲାଇନ୍, ଆମର କ୍ଲର୍କ ଯେଉଁ କମ୍ପ୍ୟୁଟର ଗୋଟେ ଆଡ଼୍ ରହୁଛି, ସେଇଟା ଟିକେ ନୂଆ ପଢ଼ିବାକୁ ଥିଲା, ଆଉ ସେତିକି ରିଭିଜନ୍ କରିଦେଲି, ଦେନ୍ ମୋର କମ୍ପ୍ଲିଟ୍ ହେଇଗଲା।
ଓକେ, ବହୁତ ବଢ଼ିଆ। ଆପଣମାନେ ଦେଖୁଥିଲେ ବିକାଶ ସାହୁ, ଯାହାକି ବହୁତ ଗୋଟେ ଷ୍ଟ୍ରଗଲର କାହାଣୀ ଏବଂ ସକ୍ସେସର କାହାଣୀ। ଯେତେବେଳେ ଗୋଟେ ପିଲା ଜନ୍ମରୁ ମାନେ 2 ବର୍ଷ ପ୍ରିପାରେସନ୍, 3 ବର୍ଷ ପ୍ରିପାରେସନ୍ କରେ ଏବଂ ଷ୍ଟ୍ରଗଲ ପରେ ଯେତେବେଳେ ଗୋଟେ ସକ୍ସେସ୍ ଆସେ, ସକ୍ସେସର କାହାଣୀ ବହୁତ ବର୍ଣ୍ଣନା କରିବା ପାଇଁ ବହୁତ ଖୁସି ଲାଗେ। ଏବଂ ସେ ନିଜେ ବି ଦେଖୁଥିଲେ ସେ କେତିକି ମୋଟିଭେଟେଡ୍ ଅଛନ୍ତି ଏବଂ କେତିକି ଖୁସି ଅଛନ୍ତି। ଏବଂ ଡିଫେନ୍ସରେ ପାଇବାର ନିଶା ମିନ୍ସ ଆପଣଙ୍କୁ ଡେଲି ଫିଜିକାଲ ଫିଟ୍ ରହିବାକୁ ପଡ଼ିବ, ଗ୍ରାଉଣ୍ଡ ରେଗୁଲାର ଯିବାକୁ ପଡ଼ିବ, ଦେନ୍ ମେଣ୍ଟାଲ ମଧ୍ୟ ଫିଟ୍ ରହିବାକୁ ପଡ଼ିବ। ଆପଣମାନେ ଦେଖୁଥିଲେ ବିକାଶର ଷ୍ଟୋରି। ନିଜେ ବାପା ଜଣେ ଫାର୍ମର ହେଇକି ଗୋଟେ ସ୍ୱପ୍ନ ଥିଲା ଯେ ଇଣ୍ଡିଆନ୍ ଆର୍ମିରେ ଜବ୍ କରିବା ଏବଂ ମାଟି ମାଆକୁ ସେବା କରିବା, ଏବଂ ଶେଷରେ ସେ ସ୍ୱପ୍ନ ପୂରଣ ହେଇଥିଲା ବିକାଶ ସାହୁଙ୍କ। ଏବଂ ବିକାଶଙ୍କ କାହାଣୀ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିବେ। ଏବଂ ପ୍ରଶାନ୍ତ ନାୟକ ମୋଟିଭେସନରେ ଯେଉଁମାନେ ବି ନ୍ୟୁ ଭିଉର୍ସ ଅଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।